ସ୍ପଷ୍ଟ ଦିବାଲୋକରେ ଖଣ୍ଡାମାଡ଼, ଅଳ୍ପକେ ବର୍ତ୍ତିଲେ ଯୁବକ। ଘରୁ ଡାକି ଆଣି ଅତର୍କିତ ଭାବରେ ଯୁବକଙ୍କୁ ଆକ୍ରମଣ ହୋଇଛି। ଘଟଣା ଘଟିଛି ପୁରୀ ଟାଉନ ଥାନା ଚୁଡ଼ଙ୍ଗ ସାହିରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋସେଇ ଲେନ୍ର ବିକ୍ରମ ନାୟକଙ୍କୁ ଭୋଇ ସାହିର କିଛି ଯୁବକ ଆକ୍ରମଣ କରିଥିଲେ। ବର୍ତ୍ତମାନ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ବିକ୍ରମ। ଗତ ଜାନୁଆରୀ 1 ତାରିଖରେ ଭୋଇ ସାହିର କିଛି ଯୁବକ ବିକ୍ରମ ନାୟକଙ୍କ ଘରକୁ ଟେକା ପଥର ମାଡ଼ କରିଥିଲେ। ଏହାକୁ ନେଇ ଥାନାରେ ଅଭିଯୋଗ କରିଥିଲେ ବିକ୍ରମ। ଏଥିରେ ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ 2 ଦିନ ତଳେ ଜେଲରୁ ଫେରିବା ପରେ କେସ୍ ଖର୍ଚ୍ଚ ଦେବାକୁ ଦାବି କରିଥିଲେ ଅଭିଯୁକ୍ତ। ଆଉ ଗତକାଲି ବିକ୍ରମକୁ ଘରୁ ଡାକି ନେଇ 3 ଜଣ ଯୁବକ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ତେବେ ଖଣ୍ଡାରେ ଆକ୍ରମଣ କରିଥିବା ଯୁବକମାନେ ଏବେ ଫେରାର ଅଛନ୍ତି।
ଚୁଡ଼ଙ୍ଗ ସାହି ମାତା ଗୋସାଇଁ ଲେନ୍ରେ ବିକ୍ରମ ନାୟକ ବୋଲି ଜଣେ ପିଲାକୁ 3 ଜଣ ପିଲା ହଠାତ୍ ଆସିକି ତାଙ୍କ ଘର ପାଖକୁ ଆସି ଆତର୍କିତ ଭାବରେ ଆକ୍ରମଣ କରିଥିଲେ, ଖଣ୍ଡାରେ ଆକ୍ରମଣ କରିଥିଲେ। ସେଥିରେ ବିକ୍ରମ ନାୟକର ହାତ ଏବଂ ତା ଜଙ୍ଘରେ ଇଞ୍ଜୁରି ଅଛି। ଆଉ ସେ ଯେଉଁ 2 ଜଣ ତାଙ୍କ ସାହିର ଜଣେ ମିକୁନ ବୋଲି ଜଣେ ପିଲା ଅଛି ଆଉ ତା ସାଙ୍ଗରେ ତାର ସହଯୋଗୀ 2 ଜଣ ଅଛନ୍ତି। ଆଉ ଗୋଟେ ଏ ସମୟରେ କେସ୍ଟା ବି ରେଜିଷ୍ଟ୍ରେସନ ହେଇଛି ଆଉ ତାଙ୍କୁ ଅତି ଶୀଘ୍ର ଧରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ କି ସ୍ପଷ୍ଟ ଦିବାଲୋକରେ ଖଣ୍ଡାମାଡ଼ ହୋଇଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବକ। କିଏ ଏହି ଖଣ୍ଡାମାଡ଼ କରିଛି ଏବଂ ଏହା ପଛରେ କାରଣ କ'ଣ ରହିଛି? ସୀମାଞ୍ଚଳ।
ନିଶ୍ଚିତ ପକ୍ଷେ ସୁନା, ଯାହା କହିବା ଏ ଭିଜୁଆଲ ହିଁ ବୟାନ କରୁଛି କେତେ ଦୁର୍ବୃତ୍ତମାନେ କିଭଳି ଭାବରେ ଦିନ ଦ୍ୱିପହରେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି, ଖଣ୍ଡାରେ ହାଣିଛନ୍ତି। ଏଇ ଭିଜୁଆଲ ହିଁ ବୟାନ କରୁଛି କିଭଳି ଭାବରେ ଯୁବକୁ ମାରାତ୍ମକ ଆକ୍ରମଣ କରିଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉ ପୋଲିସ, ଟାଉନ ଥାନା ପୋଲିସ ଭିଜୁଆଲ ଆମକୁ ହସ୍ତଗତ ହେଇଛି, ଯାହା ହଉଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁରୀ ଟାଉନ ଥାନା ଅନ୍ତର୍ଗତ ଚୁଡ଼ଙ୍ଗ ସାହିରେ ଯୋଉ ମାତା ଗୋସାଇଁ ଲେନ୍ ରହିଛି, ସେ ମାତା ଗୋସାଇଁ ଲେନ୍ର ବିକ୍ରମ କୁମାର ନାୟକ ଯାହାକୁ ଆକ୍ରମଣ କରାଯାଇଛି। ତେଣୁ ବିକ୍ରମ କୁମାର ନାୟକ ଯେହେତୁ ପୂର୍ବରୁ ନୂଆ ବର୍ଷରେ ଭୋଜି ମନେଇବାକୁ ଯାଇ ବିକ୍ରମଙ୍କ ଘର ପଛପଟରେ ଭୋଇ ସାହିର କିଛି ଯୁବକ ଏବଂ ରାତିରେ ମଦ୍ୟପାନ କରିଥିଲେ ଏବଂ ମଦ୍ୟପାନ କରି ମାତାଲ ହୋଇଥିଲେ। ମାତାଲ ପରେ ପରେ ବିକ୍ରମଙ୍କ ଘରକୁ ଟେକାପତ୍ର ଫିଙ୍ଗିଥିଲେ ଏବଂ ବିକ୍ରମ ଏହାକୁ ବିରୋଧ କରିଥିଲେ। ବିକ୍ରମକୁ ବିରୋଧ କରିବା ପରେ ଏବଂ ଏ ନେଇ ମଧ୍ୟ ଟାଉନ ଥାନାରେ ଗୋଟେ ଅଭିଯୋଗ କରାଯାଇଥିଲା ସେହି ସମୟରେ ଏବଂ ଟାଉନ ଥାନା ପୋଲିସ ସେଥିମଧ୍ୟରୁ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ କୋର୍ଟ ଚାଲାଣ ପରେ ଘଟଣା ଥିଲା ଏବଂ ଘଟଣା ଯେତେବେଳେ କୋର୍ଟ ଚାଲାଣରେ ଜେଲରେ ଥିଲେ ଦୁର୍ବୃତ୍ତ ଏବଂ ଜେଲରୁ ଯେତେବେଳେ ଫେରିଲେ ଗତକାଲି ଏବଂ ଗତକାଲି ଯେତେବେଳେ ଜେଲରୁ ଫେରିଛନ୍ତି, ତାପରେ ବିକ୍ରମକୁ ଯାଇକି କୋର୍ଟ ଖର୍ଚ୍ଚ ମାଗିଛନ୍ତି ଏବଂ ଯାହା ବି ଯୋଉ ଖର୍ଚ୍ଚ ହୋଇଛି ସେ ଖର୍ଚ୍ଚ ମାଗିଛନ୍ତି ଏବଂ ଏ ଭିତରେ ଘରୁ ଡାକି ଆଣିଛନ୍ତି। ଡାକି ଆଣିବା ଭିତରେ ତାଙ୍କ ସହିତ ବଚସା ହୋଇଛି ଏବଂ ବଚସା ପରେ ପରେ ତାଙ୍କୁ ଖଣ୍ଡାରେ କିଭଳି ଭାବେ ପ୍ୟାଣ୍ଟ ଭିତରୁ ଖଣ୍ଡା ବାହାର କରି ହାଣିଛନ୍ତି, ସେ ଭିଜୁଆଲ ହିଁ ବୟାନ କରୁଛି। ଅନ୍ୟପଟେ ପୋଲିସ ଏହି ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ଖୁବ ଶୀଘ୍ର ମଧ୍ୟ
ନିୟତ ସୀମାଞ୍ଚଳ, ଆପଣ ଯେପରି ସୂଚନା ଦେଉଥିଲେ, ପୋଲିସ ଏହି ଘଟଣାର ଛାନଭିନ ଆରମ୍ଭ କରିଛି ଏବଂ ଅଳ୍ପକେ ବର୍ତ୍ତିଛନ୍ତି ଯୁବକ ଜଣକ। ସ୍ପଷ୍ଟ ଦିବାଲୋକରେ ଯୁବକଙ୍କ ଉପରକୁ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି ଏବଂ ଯାହା ସୂଚନା ରହିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ କରାଯାଇଛି ସୀମାଞ୍ଚଳ। ତେବେ ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ଯାହା ଖବର ରହିଛି ସିସିଟିଭିରେ ଆକ୍ରମଣର ଦୃଶ୍ୟ କଏଦ ହୋଇଛି, ଏନେଇ କଣ ରହିଛି ସୂଚନା?
ଆଉ ନିଶ୍ଚିତ ପକ୍ଷେ ତୁମେ ଯାହା କହିବା, ସିସିଟିଭିର ଭିଜୁଆଲ ହିଁ ବୟାନ କରୁଛି କିଭଳି ଭାବରେ ଦୁର୍ବୃତ୍ତ ଗୋଡେଇ ଗୋଡେଇ ହାଣିଛନ୍ତି ଏବଂ ପୂର୍ବ ଶତ୍ରୁତାକୁ ନିଶ୍ଚିତ ଭାବେ କହିବା, ଯେତେବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟିଛି। ଅନ୍ୟପଟେ ପୁରୀ ସହର କେତେ ସୁରକ୍ଷିତ ଭିଜୁଆଲ ହିଁ କହୁଛି ଏବଂ ପେଟ୍ରୋଲିଂର ଅଭାବରୁ ଦିନ ଦ୍ୱିପହର ଭିତରେ ପେଟ୍ରୋଲିଂର ଅଭାବରୁ ଏଭଳି ଭାବରେ ଦୁର୍ବୃତ୍ତମାନେ ବିଚ୍ ରାସ୍ତାରେ ଯୁବକକୁ ଗୋଡେଇ ଗୋଡେଇ ହାଣିଛନ୍ତି ଏବଂ ଦୁର୍ବୃତ୍ତ ଜଣଙ୍କ ଭୟରେ ଗୋଟେ ଘରେ ପଶି ଯାଇଛନ୍ତି ଏବଂ ନିଶ୍ଚିତ ଭାବେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ବୋଲି ଯାହା କହିବା। ଏ ଘଟଣାକୁ ନେଇ ପୁରୀ ଟାଉନ ଥାନା ପୋଲିସ ଦୁର୍ବୃତ୍ତମାନଙ୍କୁ ଗିରଫ କରିବ ବୋଲି ଯାହା କୁହାଯାଇଛି ଏବଂ ଛାନଭିନ ମଧ୍ୟ ଘଟଣା ଆରମ୍ଭ ହୋଇଛି ଏବଂ ଗୁରୁତର ଅବସ୍ଥାରେ ଯୋଉ ଯୁବକ ଜଣକ ବିକ୍ରମ ନାୟକ ବୋଲି ପଡିଛନ୍ତି, ସେ ପୁରୀ ସଦର ଚିକିତ୍ସାଳୟ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାଙ୍କର ମଧ୍ୟ ଅବସ୍ଥା ଗୁରୁତର ଅବସ୍ଥାରେ, ବର୍ତ୍ତମାନ ସେ ପୁରୀ ସଦର ଚିକିତ୍ସାଳୟ ଚିକିତ୍ସାଧୀନ ଅଛନ୍ତି। ସୌମ୍ୟା।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେପରି ସୂଚନା ଦେଉଥିଲେ କି ସିସିଟିଭିରେ ଆକ୍ରମଣର ଦୃଶ୍ୟ କଏଦ ହୋଇସାରିଛି ଏବଂ ଅନ୍ୟପଟେ ଯଦି ଦେଖିବା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ କରାଯାଇଥିଲା। ତେବେ ଜାଣିବାକୁ ଚାହିଁବୁ କି ପୋଲିସ ବର୍ତ୍ତମାନ ସୁଦ୍ଧା କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯେହେତୁ ସିସିଟିଭିରେ ଆକ୍ରମଣର ଦୃଶ୍ୟ କଏଦ ହୋଇଛି ଏବଂ ଯେଉଁ ଦୁର୍ବୃତ୍ତମାନେ ସେହି ଯୁବକକୁ ହତ୍ୟା କରିବା ପାଇଁ ଆସିଲେ ସେମାନଙ୍କର ପିକ୍ଚର ସିସିଟିଭିରେ କଏଦ ହୋଇସାରିଛି। ତେବେ ପୋଲିସ ବର୍ତ୍ତମାନ ସୁଦ୍ଧା କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସୀମାଞ୍ଚଳ?
ନିଶ୍ଚିତ ଭାବେ ତୁମେ ଯାହା କହିବା ଯେ ସିସିଟିଭିକୁ ନେଇ ପୋଲିସ ତତ୍ପର ହୋଇ ଉଠିଛି ଏବଂ ସିସିଟିଭିର ଫୁଟେଜକୁ ଦେଖି କେଉଁମାନେ ଏହାକୁ ଆକ୍ରମଣ କରିଛନ୍ତି ସେମାନଙ୍କୁ ଯାଇ ଖୋଜତାଲସ କରିଛି। ବର୍ତ୍ତମାନ ସେମାନେ ଯେହେତୁ ଆକ୍ରମଣକାରୀ ମାନେ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ପୋଲିସ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି ଏବଂ ଖୁବ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରିବ ବୋଲି ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି। ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ, ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଜାଣିବାକୁ ଚାହିଁବୁ କି ଯେଉଁ ଯୁବକଙ୍କ ଉପରେ ଆକ୍ରମଣ କରାଯାଇଛି ତାଙ୍କର ପରିବାର ବର୍ଗ କଣ ରଖିଛନ୍ତି ପ୍ରତିକ୍ରିୟା, ସେମାନେ କଣ କହିଛନ୍ତି?
ନିଶ୍ଚିତ ଭାବେ ତାଙ୍କ ପରିବାର ବର୍ଗ ପକ୍ଷରୁ ପୁରୀ ଟାଉନରେ ଏ ନେଇ ମଧ୍ୟ ପୁରୀ ଏକ ଅଭିଯୋଗ କରାଯାଇଛି। ଅନ୍ୟପଟେ କହିବା ପରିବାର ପକ୍ଷରୁ ମଧ୍ୟ ପୋଲିସକୁ ସୁରକ୍ଷା ଲୋଡ଼ିଥିଲେ, ପୂର୍ବରୁ ପୋଲିସକୁ ସୁରକ୍ଷା ଲୋଡ଼ିଥିଲେ, କିନ୍ତୁ ପୋଲିସ ତାଙ୍କୁ ସୁରକ୍ଷା ଦେଇନଥିଲା, ଯାହା ଫଳରେ କରି ଗତକାଲି ଦ୍ୱିପହରେ ଏଭଳି କାଣ୍ଡ ଘଟିଥିଲା ବୋଲି ପରିବାର ପକ୍ଷରୁ ଯାହା ଅଭିଯୋଗ ହୋଇଛି। ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ, ସ୍ପଷ୍ଟ ଦିବାଲୋକରେ ଏପରି ଏକ ଘଟଣା ଘଟିଯାଇଛି ପୁରୀରେ। ଅଳ୍ପକେ ବର୍ତ୍ତିଛନ୍ତି ଯୁବକ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ଆକ୍ରମଣ କରାଯାଇଛି। ପୋଲିସ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଏବଂ ତନାଘନା ଚଳାଇଛି, ସେହି ଦୁର୍ବୃତ୍ତମାନଙ୍କୁ ଖୋଜିବାକୁ ଚେଷ୍ଟା କରୁଛି। ଅନ୍ୟପଟେ ଯଦି ଦେଖିବା ତେବେ ସିସିଟିଭିରେ ପୁରା ଆକ୍ରମଣ ଦୃଶ୍ୟ କଏଦ ହୋଇଛି ଏବଂ ଏହାକୁ ଦେଖି ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଅଧିକ ଖାନ୍ତଲାସି ଆରମ୍ଭ କରିଛି।